ଗତକାଲିଠାରୁ ଖଣ୍ଡଗିରି ଐତିହ୍ୟ ଖଣ୍ଡଗିରିଠାରେ ସାଧୁସନ୍ଥ ମେଳା ଆରମ୍ଭ ହୋଇଯାଇଛି। ଆଜି ଏଠି ଯେଉଁ ସାଧୁସନ୍ଥମାନେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ବିଭିନ୍ନ ତାଙ୍କମାନଙ୍କର ଯେଉଁ ବୈଦିକ ରୀତିରେ ସେମାନେ ଏଠି ହୋମଯଜ୍ଞ କରିବେ ବିଶ୍ୱ ଶାନ୍ତି ପାଇଁ, ସେ ବିଷୟରେ ଆଜି ସାଧୁସନ୍ଥମାନଙ୍କଠୁ ଜାଣିବା ସେମାନଙ୍କର ବିଷୟରେ, ସେମାନେ ଏଠି କାହିଁକି ଆସୁଛନ୍ତି ପ୍ରତ୍ୟେକ ବର୍ଷ, ଏଇ ଯେଉଁ ମେଳା ହେଉଛି, ଆୟୋଜନ ହେଉଛି, ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆସନ୍ତୁ ତାଙ୍କଠୁ ଜାଣିବା।
ମୁଁ ଭକ୍ତଚରଣ ଦାସ, ଓଡ଼ିଶା ବ୍ରାହ୍ମଣ ସମାଜ ଭାଇସ୍ ପ୍ରେସିଡେଣ୍ଟ। ବିଗତ 23 ବର୍ଷ ହେବ ମୁଁ ଏ ଅନୁଷ୍ଠାନ ସହିତ ଜଡ଼ିତ ଏବଂ 2000 ମସିହା ଠାରୁ ମୁଁ ଦେଖି ଆସୁଛି ଏମିତି ସାଧୁସନ୍ଥମାନେ, ବିଭିନ୍ନ ସମ୍ପ୍ରଦାୟର ସାଧୁସନ୍ଥମାନେ ଓଡ଼ିଶା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ସାଧୁସନ୍ଥମାନେ ଆସନ୍ତି। ସମସ୍ତେ ଏଇ ମାଘ ସପ୍ତମୀ ସମୟରେ ଏକତ୍ରିତ ହୁଅନ୍ତି।
ପାଳନ ହୁଏ ତ ବାବାମାନଙ୍କର ଖାଲି ଯଜ୍ଞ, ଆଉ କିଛି କ'ଣ ତାଙ୍କର ଉଦ୍ଦେଶ୍ୟ?
ଚାରିଧାମରୁ ଆସିଥିବା ସାଧୁସନ୍ଥମାନେ ନିଜର ତପସ୍ୟାକୁ ସିଦ୍ଧି ଦେବା ପାଇଁ, ନିଜର ସାଧନାକୁ ସିଦ୍ଧି ଦେବା ପାଇଁ, ସାଧନାରେ ସିଦ୍ଧିପ୍ରାପ୍ତ ହେବା ପାଇଁ ଏଠାକୁ ଆସିଥାନ୍ତି। ଏଠାରେ ସମ୍ପୂର୍ଣ୍ଣ ସାଧନା ସିଦ୍ଧିପ୍ରାପ୍ତ ହୁଏ, କାହିଁକିନା ଏହା ସିଦ୍ଧଗିରି। ମା ବାରଭୁଜାଙ୍କର ଆଶୀର୍ବାଦରେ ଏଠାରେ ଯେକୌଣସି ଲୋକ, ସାଧାରଣ ଲୋକ ବି ଯଦି ଜପ ତପ ଧ୍ୟାନ ଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ 9 ଦିନ କରେ ଏକନିଷ୍ଠ ଭାବରେ, ନିଷ୍ଠାପର ଭାବରେ ରହି, ତାହେଲେ ତା'ର କାର୍ଯ୍ୟ ସିଦ୍ଧ ହୁଏ। ଏହାକୁ ଲକ୍ଷ୍ୟ ରଖି ସମସ୍ତ ସାଧୁସନ୍ଥମାନେ ପ୍ରତିବର୍ଷ ଆସନ୍ତି ଏଠାରେ।
नाम क्या है और इधर जो आए हैं खंडगिरी हमारा उड़ीसा जो, उसके लिए क्या बोल सकते हैं?
नागा सन्यासी चंदनगिरी स्टैंडिंग बाबा हरिद्वार, गुरु श्री श्री 1008 महामंडलेश्वर सोमनाथ गिरी उर्फ पायलट बाबा, श्री पंचदश नाम जूना अखाड़ा। हम यहाँ खंडगिरी में तपस्या करने के लिए।
कब तक साल से आप कितना दिन रुकना है यहाँ पे?
8 दिन।
उसके बाद फिर कहाँ जाना है?
इसके बाद जाएंगे उज्जैन।
ठीक।
ଉତ୍କଳୀୟ ମେଳା ଆରମ୍ଭ ହୋଇଥିଲା। ଆମେ ଉତ୍କଳୀୟ ସାଧୁ, ଆମେ ଉତ୍କଳୀୟ ସନ୍ଥମାନଙ୍କର ଏଇ ଅର୍ପିତ ଅବଧୂତ ଗୋସ୍ୱାମୀ। ସେଇ ସମୟରେ ଆମ ଉତ୍କଳୀୟ ସାଧୁମାନେ ବସି ଖଣ୍ଡଗିରି ପାଦ ଦେଶରେ ତାଙ୍କ ପଦ୍ମ ପାଦରେ ବସିକରି ପରମାତ୍ମାକୁ ସତ୍ସଙ୍ଗ କରିବା ପାଇଁ, ଜନସାଧାରଣରେ ଭଗବତଙ୍କ ଲାଭ କରିବା ପାଇଁ ଏମାନେ ସମସ୍ତେ ଆନନ୍ଦିତ।